କ୍ୟାନ୍ସର ରୋଗୀଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱର ଏମ୍ସରେ ଦିନକୁ ମାତ୍ର 35 ଟଙ୍କାରେ ହସ୍ପିଟାଲରେ ରହି ରୋଗୀ ଚିକିତ୍ସା ସୁବିଧା ପାଇପାରିବେ। ଏଥିସହିତ ହସ୍ପିଟାଲର ମୋଟ ଇନଡୋର ବେଡ୍ ସଂଖ୍ୟା 150ରୁ 200କୁ ବୃଦ୍ଧି କରାଯାଇଛି। ସେହିପରି ଦୀର୍ଘଦିନ ପରେ ମେଡିକାଲ କଲେଜ ଓ ନର୍ସିଂ କଲେଜରୁ ହସ୍ପିଟାଲକୁ ସିଧାସଳଖ ରାସ୍ତା ସଂଯୋଗ କରାଯାଇଛି।
ଭୁବନେଶ୍ୱର ଏମ୍ସ କ୍ୟାନ୍ସର ରୋଗୀଙ୍କ ପାଇଁ ୱାର୍ଡ ପ୍ରସ୍ତୁତ। ଦିନକୁ 35 ଟଙ୍କା ଦେଇ କ୍ୟାନ୍ସର ରୋଗୀ ଏଠାରେ ରହି ଚିକିତ୍ସା ସେବା ପାଇପାରିବେ। ପୂର୍ବରୁ ଏଠାରେ କ୍ୟାନ୍ସର ଚିକିତ୍ସା ପାଇଁ ଇନଡୋର ନଥିଲା। ଏବେ 8ଟି ଇନଡୋର ସହ 10ଟି ଆଉଟଡୋର ବେଡ୍ ବ୍ୟବସ୍ଥା କରାଯାଇଛି। ତେବେ ପୂର୍ବରୁ ଏଠାରେ କେମୋଥେରାପି ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ଏମ୍ସରେ 3200 କ୍ୟାନ୍ସର ରୋଗୀଙ୍କ ଚିକିତ୍ସା କରାଯାଇଥିବା ବେଳେ ପ୍ରାୟ 1500 ଜଣଙ୍କୁ କେମୋଥେରାପି ଦିଆଯାଇଛି।
ଅଣ୍ଡରଗ୍ରାଉଣ୍ଡ ପାର୍କିଂ, ଦ୍ୱିତୀୟ ହେଲା ପ୍ରାଇଭେଟ୍ ୱାର୍ଡ, ତୃତୀୟ ହେଲା one general ward in D block, ଯେଉଁଥିରେ ଆମର 28ଟା କ୍ୟାନ୍ସର ପେସେଣ୍ଟ ରହିବାର ଅଛି। ତୃତୀୟ ହେଲା ଯେ connecting the hospital with the college by road, connecting the nursing college ଆଉ medical college with the hospital by walking track.
ଆମେ ଏଠି 8ଟା ଇନଡୋର ବେଡ୍ ରଖୁଛୁ ଆଉ 10ଟା ଯେମିତି ଚାଲିଥିଲା ଆମର ଡେ କେୟାର ସେଇଟା ଚାଲିବ। ଏଇଟା ତା ସାଙ୍ଗରେ ଆମେ ଆରମ୍ଭ କରୁଛୁ। ସୋ କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ ଖୁସି ଖବର, ଆମେ at least indoor patient service ଯେଉଁଟା ଆଗରୁ ମିଳୁନଥିଲା ଏମ୍ସରେ, ଆମେ ଏଇ ସପ୍ତାହଠୁ ଆରମ୍ଭ କରୁଛୁ।
ଏଥିସହିତ ଏବେ ଏମ୍ସ ହସ୍ପିଟାଲ ସହ ମେଡିକାଲ କଲେଜ ଓ ନର୍ସିଂ କଲେଜକୁ କ୍ୟାମ୍ପସ ଭିତରେ ରାସ୍ତା ସଂଯୋଗ ହୋଇଛି। ନିର୍ମାଣ କରାଯାଇଛି ଏକ ପାଦଚଲା ରାସ୍ତା। ପୂର୍ବରୁ ରାସ୍ତା ନଥିବାରୁ କ୍ୟାମ୍ପସ ବାହାରକୁ ଯାଇ ବୁଲି ବୁଲି ଯିବାକୁ ପଡୁଥିଲା। ମେଡିକାଲ କଲେଜ ଓ ନର୍ସିଂ କଲେଜରୁ ଟ୍ରମା କେୟାର ସେଣ୍ଟର ପର୍ଯ୍ୟନ୍ତ କ୍ୟାମ୍ପସ ଭିତରେ ଗାଡ଼ି ଯିବା ରାସ୍ତା ଖୋଲାଯିବା ସହ ଅଣ୍ଡରଗ୍ରାଉଣ୍ଡ ପାର୍କିଂ ବ୍ୟବସ୍ଥା କରାଯାଇଛି, ଯେଉଁଠି ପ୍ରାୟ 200 କାର ପାର୍କିଂ କରିହେବ।
Previously, हमको बस provided थी, we have to move around from the main central gate we have to enter. So it is more comfortable that we can go by walking and go inside. It's more shorter and close. The ways they have main build a road here, then from the nursing college they have built a road here. It's more comfortable going to the hospital.
ଆଉ ଯେଉଁ ଏଠି ବି ରୋଡ଼ ବନା ହେଇଛି ଫିଲହାଲ ବହୁତ ଭଲ ହେଇଛି। ୱିଦିନ୍ ବହୁତ ନାହିଁ, ୱିଦିନ୍ 2 to 3 minutes ଆମକୁ ଟାଇମ୍ ଲାଗୁଛି ଏବେ ହସ୍ପିଟାଲ ଯିବା ପାଇଁ। ଆଗରେ ବସ୍ ପ୍ରୋଭାଇଡ଼ ହେଉଥିଲା, ସେଥିପାଇଁ ଆମକୁ at least 5 to 6 minutes ଲାଗୁଥିଲା।
ପୂର୍ବରୁ ଏମ୍ସରେ 150 ବେଡ୍ ବିଶିଷ୍ଟ ହସ୍ପିଟାଲ କାର୍ଯ୍ୟକ୍ଷମ ଥିବାବେଳେ ଏହା ଏବେ 200ରେ ପହଞ୍ଚିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସ, ଓଟିଭି।